ଜୟ ଜଗନ୍ନାଥ। କେମିତି ଅଛନ୍ତି? ବଢ଼ିଆ ନା? ନିହାତି ଭଲରେ ଥିବେ ଆଶା କରୁଛି। ଆଉ ଆଜିର ଭିଡ଼ିଓଟି ମାନେ କ'ଣ କହିବି, ଅତି ଦୁଃଖ। ସନ୍ଧ୍ୟାବେଳେ ମୁଁ ସୁଟ୍ କରୁଛି, ମାନେ ବାଧ୍ୟତା। କାଲି ଯେଉଁ ଭିଡ଼ିଓଟା ଛାଡ଼ିଥିଲି ଆପଣ ଦେଖିଥିବେ, ସେଥିରେ କ'ଣ ହେଲା, ମାନେ 7 ଘଣ୍ଟା କି 7 ଘଣ୍ଟା ନାହିଁ, 4 ଘଣ୍ଟା ପରେ ଭିଡ଼ିଓଟା ୟୁଟ୍ୟୁବ୍ ଡିଲିଟ୍ କରିଦେଲା। ବହୁତ ଦୁଃଖର ମାନେ କଥା। ଯଦି ଫ୍ୟାମିଲି ଭ୍ଲଗ୍ ହେଇଥାନ୍ତା, ଗୋଟେ ଆଗରୁ ଡିଲିଟ୍ ହେଇଥିଲା, ମୁଁ ସେଇଟା ଅପଲୋଡ଼ କଲିନି, ମାନେ ଏଡ଼ିଟ୍ କରିକି। କ'ଣ ପାଇଁ କହିଲେ, ଫ୍ୟାମିଲି ଭ୍ଲଗ୍ ସେତେଟା ମାନେ ଇଏ ନାହିଁ। କିନ୍ତୁ ଏଇ ଭିଡ଼ିଓଟା ଯେଉଁ ମୁଁ ଛାଡ଼ିଥିଲି, ଏଇଟା ମୋର ସ୍ମୃତି ସବୁଦିନ ପାଇଁ, ମାନେ ମୁଁ ୟୁଟ୍ୟୁବରେ ରଖିବା ପାଇଁ ଚାହୁଁଛି। ଯେହେତୁ ମୋତେ ବହୁତ କଷ୍ଟ ଲାଗିଲା, ବହୁତ ଫିଲିଙ୍ଗସ୍ ମାନେ ଜଡ଼ି ହୋଇକି ରହିଛି ସେଥିରେ, ଆପଣମାନେ ବୁଝିପାରୁଥିବେ ମୁଁ ଆଉ କ'ଣ କହିବି। ଆଉ ସେଇଟା ମୋତେ ବହୁତ ଦୁଃଖ ଲାଗିଲା, ଆପଣଙ୍କୁ ସେୟାର କଲି। ଆଉ ଭିଡ଼ିଓଟାକୁ ବହୁତ ସାରା ଦେଖି ସାରିଥିଲେ, 400 ଉପରେ ଭ୍ୟୁଜ୍ ପଳେଇଥିଲା କିନ୍ତୁ 4 ଘଣ୍ଟା ଭିତରେ। ଆଉ ଯେଉଁମାନେ ବି ଦେଖିଛନ୍ତି ସେମାନେ ଆଉ ଥରେ ଦେଖିବା ପାଇଁ ବୋରିଂ ଲାଗିବ, କିନ୍ତୁ ଦେଖନ୍ତୁ କି ନ ଦେଖନ୍ତୁ, ମୁଁ ଏଇଟା କିନ୍ତୁ ଅପଲୋଡ଼ କରିବି ଏଇ ଭିଡ଼ିଓରେ ହିଁ। ଆପଣ ନିହାତି ଭାବରେ ସପୋର୍ଟ କରିବେ, ଦେଖିବେ ପୁଣି ଥରେ। ଆଉ ଯାହା ବି ହେବ ସେଇଟା ଦେଖାଯିବ। କିନ୍ତୁ ସେଇଟା ଇସ୍ୟୁ ଥିଲା, କ'ଣ କହିଲେ, ଚାଇଲ୍ଡ ଇସ୍ୟୁ ଥିଲା, ମାନେ ଛୋଟ ଛୁଆ ଇଏ ଇସ୍ୟୁ। ମୁଁ ସେଇଟା ଡିଟେଲ୍ସରେ କହିହେବନି, ୟୁଟ୍ୟୁବ୍ ଖିଲାପ ହେଇଯିବ। ସେଥିପାଇଁ ଯେଉଁମାନେ ୟୁଟ୍ୟୁବ୍ ଚ୍ୟାନେଲ୍ କରିଛନ୍ତି ସେମାନେ ବୁଝିପାରୁଥିବେ। ଟିକେ କ'ଣ ଟିକେ ଯଦି ୟୁଟ୍ୟୁବ୍ ଖରାପ ଲାଗିଲା, ଟିକେ କମି ଅଛି କ'ଣ ଭିଡ଼ିଓରେ ଦେଖିବେ, ମାନେ ଯାହା ବି ସେମାନଙ୍କର ଡିସିସନ୍, ସେମାନେ ଡାଇରେକ୍ଟ ମାନେ ଭିଡ଼ିଓକୁ ହିଁ ଡିଲିଟ୍ କରିଦେବେ। କିନ୍ତୁ ଏଇଟା ମୁଁ ପୁଣି ଥରେ ଅପଲୋଡ଼ କରୁଛି। ଆପଣ ସାରା ମାନେ ଢେର ସାରା ଭଲ ପାଇବା ଦେଇଥିବେ। ବହୁତ ଗୁଡ଼ିଏ କମେଣ୍ଟ ବି ଆସିଥିଲେ, ସେ କମେଣ୍ଟ ବି ମୁଁ ପଢ଼ି ପାରିଲିନି। ସେମାନେ ଭିଡ଼ିଓ ଡିଲିଟ୍ ହେଇଗଲେ ସେ କମେଣ୍ଟ ବି ଆଉ ପଢ଼ି ହେବନି। ବହୁତ ଗୁଡ଼ିଏ କମେଣ୍ଟ ବି ଅଛି, ପଢ଼ିନି, କିଛି ନାହିଁ। ଯେତେବେଳେ ସନ୍ଧ୍ୟାବେଳେ ମୁଁ ଏବେ ଦେଖିଲି ଭିଡ଼ିଓଟି ରିମୁଭ୍ ହେଇଯାଇଛି, ମୋତେ ବହୁତ ଦୁଃଖ ଲାଗିଲା। ସେଥିପାଇଁ ମୁଁ ଆଉ ଥରେ ସେଇଟା ଅପଲୋଡ଼ କରୁଛି। ଆପଣ ନିହାତି ଭାବରେ ଭଲ ପାଇବା ଦେବେ। ଆଉ ଏମିତି ତ ୟୁଟ୍ୟୁବରେ କେତେବେଳେ କେଉଁ ଭିଡ଼ିଓ ଡିଲିଟ୍ ହେବ ସେଇଟା କହିହେବନି। ଆଉ ଏମିତି ଭାବିଲି ମୁଁ ସେଇଟା ଏଡ଼ିଟ୍ କଲାବେଳକୁ କାଳେ ହେଇଯିବ, ଆଉ ଥରେ ଭାବିଲି ନା, ମୋତେ ମାନେ ଆମେ ଭିଡ଼ିଓଟା ମାନେ ଅପଲୋଡ଼ କଲାବେଳେ ଏତେଟା ଭାବୁନା ନା, ଆମର ସେଥିରେ କିଛି ଫିଲିଙ୍ଗସ୍ ଜଏଣ୍ଟ ହେଇକି ଥାଏ ସେ ଭିଡ଼ିଓରେ। ସେଥିପାଇଁ ମୋତେ ସେଇଟା ଆଉ କାଟିବା ପାଇଁ ଇଚ୍ଛା ହେଲାନି। ଦେଖିବା, ସେଇଟା କାଟିକି ମୁଁ ଭିଡ଼ିଓଟା ଫେର ଅପଲୋଡ଼ କରିଛି, ଆପଣ ଦେଖନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ଯେଉଁମାନେ ବି ନୂଆ ଦେଖୁଛନ୍ତି ଚ୍ୟାନେଲକୁ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ତ ପଡ଼ିବନି, ଯାହାକୁ ଭଲ ଲାଗିବ ସେ ନିହାତି ଭାବରେ କରିଦେଇ ସାରିବେଣି, ଆଉ କରିଛନ୍ତି ମଧ୍ୟ, ଏତିକି ଅଛି ବିଶ୍ୱାସ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। Let's go.
ଆଗରୁ ତ ମାନେ ବାହାଘର ଭିଡ଼ିଓ ସବୁ ଦେଖିଲେ, ଏବେ ଫ୍ୟାମିଲି ଆମର ନିଆ ହେଇଛି। କିଛିଟା ସ୍ମୃତି ରହିଗଲା ସବୁଦିନ ପାଇଁ, ଯେଉଁ ଦେଖିଲେ ମାନେ ବହୁତ ଦୁଃଖ ଲାଗେ ସାଙ୍ଗମାନେ। ଏବେ ବାବା ବୋଉ ବସିଛନ୍ତି, ସେଇ ଦିନଟା ମାନେ ଏମିତି ସ୍ମରଣୀୟ ହୋଇ ରହିଗଲା। ଏମିତି କ'ଣ କରିବା, ମାନେ କହିବା ପାଇଁ ବି ଆଉ କିଛି ମାନେ ଆସୁନି ଆଗକୁ ଶବ୍ଦ। ଦେଖନ୍ତୁ ଆମ ବାବାଙ୍କ ହସ କେମିତି, ମାନେ ସବୁଦିନ ପାଇଁ ଏଇ ଭିଡ଼ିଓରେ ହିଁ ଦେଖିବାକୁ ସିନା ମିଳିବ, ଆଉ ରିଅଲରେ ଆଉ କେବେ ଦେଖିବାକୁ ମିଳିବ? ଏମିତି ମଣିଷଟେ ଖୋଜିବାଟା ବହୁତ କଷ୍ଟ। ଆମ ବୋଉର ହସ, ବାବାଙ୍କ ହସ, ମାନେ ସେଇ ଦିନଟା ଦେଖିଲେ ଏବେ ବି କାନ୍ଦ ଆସିଯାଉଛି। ଆଉ ସେ ଦିନଟା ଆଉ ଦିନଟେ ଫେରି ଆସନ୍ତା। ଗୀତରେ ଯେଉଁ ଗାଆନ୍ତି ଯେମିତି, ସମୟ କେବେ କାହାକୁ ଅପେକ୍ଷା କରେନି, ଆଗକୁ ମାଡ଼ି ଚାଲେ, ସେଇଭଳି ମାନେ ସେଇ ଦିନର ଖୁସି, ସେଇ ଦିନର ଇଏ କେବେ ବି ଫେରି ଆସିବନି। କ'ଣ କରିବା? ଆମ ବୋଉ ମୁଣ୍ଡିଆ ମାରୁଛି। ଏଇଟା ତାର ଭିଡ଼ିଓରେ ନୁହେଁ, ଏଇଟା ସେ ମାନେ ପ୍ରତିଦିନ ବାବାଙ୍କୁ ମୁଣ୍ଡିଆ ମାରେ ସକାଳେ
ସନ୍ଧ୍ୟାରେ। ଏମିତି ଖୋଜିଲେ ସ୍ୱାମୀ ସ୍ତ୍ରୀ ମିଳିବନି ଏବେ ତ।
ମାଧବ ଆମର ସାଇଡ଼ରେ ପାଟି କରୁଛି, ଟିକେ ଇଗ୍ନୋର କରିଦେବେ। ଦେଖନ୍ତୁ, ଆମେ ତିନି ଭଉଣୀ ଡ୍ରେସ୍ ପିନ୍ଧିକି ମାନେ ହସ ହସି ହେଉଛୁ, କଥାବାର୍ତ୍ତା ହେଇକି ଡ୍ରେସ୍ରେ କେମିତି ଦିଶୁଛୁ ବୋଲି। ଆଉ କିଏ କୋଉଟା ତ ଆପଣ ଚିହ୍ନିଥିବେ, ସାଇଡ଼ରେ ବଡ଼, ଏ ସାଇଡ଼ରେ ସାନ, ମଝିରେ ମଝିଆ ଆଉ ଅଛି।
ବଡ଼ ଭାଇନା ବି ଦେଖନ୍ତୁ କେମିତି। ଆଉ ବଡ଼ ଭାଇନା ଯେମିତି ମାନେ ଦୁଇ ଜଣ ଆମ ଫ୍ୟାମିଲି ମେମ୍ବର୍ସ ପଳେଇଲେ, ବଡ଼ ଭାଇନା ଗୋଟେ ଆଉ ବାବା। କ'ଣ କରିବା, ଏତେ କମ୍ ବୟସରୁ କ'ଣ କହିବି, ଆଉ କିଛି କହିହେଉନି। ଏମିତି ସୁଟ୍ ହେଇଛି ଦେଖନ୍ତୁ, ପୁରା ନିରୀହ ପ୍ରାଣୀ, ମାନେ ହସ ଜମା ନାହିଁ ତାଙ୍କ ମୁହଁରେ, ତାଙ୍କର ହସ ବହୁତ କମ୍। ଯେତେବେଳେ ବେଶୀ ହସ କଥା ପଡ଼ିବ ହିଁ ହସନ୍ତି ସେମିତି। ଦେଖନ୍ତୁ, ବଡ଼ ଭାଇନା ବସିଛନ୍ତି, ବାବା, ଆଉ ଏପଟେ ମଝିଆ ଭାଇନା, ଆଉ ଏପଟେ ସାନ ଭାଇନା। ଆଉ ସାନ ଭାଇନା ମାନେ ଖୁସିର ବାବା ଆଉ ହେଲା। ଦେଖନ୍ତୁ, ତିନି ଜୋଇଁ, ତିନି ଝିଅ, ନାତି ନାତୁଣୀ ସବୁ ପୁରା କମ୍ପ୍ଲିଟ୍। ବଡ଼ ବାପାର ଦୁଇଟା ଝିଅ, ଗୋଟେ ପୁଅ। ଏଇ ଛୋଟ ପୁଅଟା ଆଉ ଏ ଯେଉଁ ପିଙ୍କ କଲର୍ ଡ୍ରେସ୍ଟା, ଏପଟେ ହଳଦିଆ ଡ୍ରେସ୍ଟା, ଏ ଦୁଇଟା ଝିଅ। ଆଉ କାହ୍ନା ସହିତ ଜାଣିଥିବେ, ମଝିଆ ବାପାର ପୁଅ ଝିଅ। ଆଉ ଆମେ ତ ହେଲା ବାହା ହେଇଛୁ। ଆଉ ମଝିଆ ଭାଇନା, ବଡ଼ ଭାଇନା, ବାବା, କେତେ ଖୁସି ଲାଗେ ସେ ଦିନଟା ସତରେ।
ଆମ ଠାକୁର ସୁନା ଘର ଦେବ ମନ୍ଦିର ପୂଜା ଫୁଲ ଆମେ ତାର।
ହସୁଥାଉ ସବୁଦିନେ ଆମ ସୁଖ ସଂସାର, ସୁନାର ଘର, ସୁନାର ସଂସାର।
ଖୁସି ଭରା ସ୍ୱର୍ଗପୁର।
ଦେଖନ୍ତୁ, ବଡ଼ ପାହାର ପୁରା ଫୁଲ୍ ଫ୍ୟାମିଲି। କ'ଣ କହିବି ସାଙ୍ଗମାନେ, ଆଉ କିଛି ଆଉ ଶବ୍ଦ ନାହିଁ ଆଉ କହିବା ପାଇଁ। ବହୁତ ଦୁଃଖ ଲାଗୁଛି ଦେଖିଲେ ମୋତେ। ସମୟ ତ ଆଗରୁ କହିଛି, ସମୟ ଏମିତି ଗୋଟେ ଜିନିଷ, କାହାକୁ ଅପେକ୍ଷା କରେନି, ସେ ଚାଲିଯାଏ, କିନ୍ତୁ ଦୁଃଖ ଦେଇକି ଗଲା ଆମକୁ। ଇଏ ରହିଲେ ମଝିଆ ପାହାର। ଆମେ ତିନି ଭଉଣୀ ଟିକେ ଶାଢ଼ୀ ଗେଟଅପ୍ରେ ଟିକେ ଷ୍ଟାଇଲ୍ ମାରି ଠିଆ ପଡ଼ିଲୁ। ଆଉ କେମିତି ଦିଶୁଛି ଦେଖନ୍ତୁ, କହିବେ ନିଶ୍ଚିତ କମେଣ୍ଟ କରିକି। ଆମକୁ ତ ଖାଲି ହସ ଲାଗୁଥିଲା କ୍ୟାମେରା ଆଗରେ ରହିଲେ। ସେଇଟା ତ ସରିଲା ଫ୍ୟାମିଲିର। ଆଉ ଏଇଟା ଦେଖନ୍ତୁ, ମାନେ ଆଉ ଗୋଟେ ଦିନ ଫଟୋ ଉଠେଇଲା ଖାଲି ମୋର ଏକ୍ସଟ୍ରା। ଆଉ ମାନେ କେମିତି କ'ଣ ଏପଟେ ଅନେଇକି ସେପଟେ ଅନେଇକି, ଜାଣିଥିବେ ତ ଭିଡ଼ିଓ କ୍ୟାମେରା ହେଲା କେମିତି ଉଠାନ୍ତି। ଦେଖନ୍ତୁ ମୋ ଫେସ୍କୁ ଟିକେ, ମୋତେ ଖାଲି ହସ ହିଁ ଲାଗୁଥିଲା, ଆଉ କିଛି ନାହିଁ।
ତାପରେ ଆମେ ଛାତ ଉପରୁ ଟିକେ ପଳେଇ ଆସିଲୁ। ସଙ୍ଗାତ ଆସିଥିଲେ, ତାଙ୍କର ବି ସେଇ ବର୍ଷ ହିଁ ମ୍ୟାରେଜ୍ ହେଇଥିଲା, ସେ ବୁଲିବାକୁ ଆସିଥିଲେ। ମିଶିକି ଗୋଟେ ଟିକେ ଭିଡ଼ିଓ କରିଦେଲୁ, ସବୁଦିନ ପାଇଁ ଆମର ରହିଗଲା ଭିଡ଼ିଓ। କହନ୍ତି ନା କଥାରେ, ମାନେ ଭିଡ଼ିଓ ଫଟୋ ଏସବୁ ସ୍ମୃତି ହୋଇ ରହିଯାଏ। ଆଉ ସଙ୍ଗାତ ସାଙ୍ଗରେ ଭିଡ଼ିଓ କରିବାଟା ମାନେ କେତେ ଖୁସି ଲାଗେ ଏଇ ଦିନ ଗୁଡ଼ିକ ଦେଖିଲେ। ସେଥିପାଇଁ ଭିଡ଼ିଓ ସବୁଦିନ ପାଇଁ ସ୍ମୃତି ହେଇକି ହିଁ ରହିଯାଏ, ମାନେ ଦେଖିଲେ ଖୁସି ଲାଗେ ଆଉ ପୁରୁଣା ଦିନକୁ ମନେ ପଡ଼ିଯାଏ। ହଉ ସାଙ୍ଗମାନେ, ଆଜିର ଭିଡ଼ିଓ ତ ଏଇଠି ରଖିବା। ନିହାତି ଭାବରେ ଆପଣଙ୍କୁ ଭଲ ଲାଗିଥିବ ଆଉ କମେଣ୍ଟ କରି କହିବେ। ବଡ଼ ବାପା ଭାଇନା ବି ଆସିଥିଲେ ଟିକେ ସଜେଇବା ପାଇଁ ମୋତେ। ମୋତେ ତ କିଛି ବି ଜଣା ନଥିଲା, କହିଲେ ଆପଣମାନେ ହସିବେ। ଆଉ ଆମ ଅପାକୁ ତ ସବୁ ଜଣା, ସଜବାଜ ରୋଷେଇବାସ ସବୁ ହିଁ ତାକୁ ଏକ୍ସପର୍ଟ ସିଏ। ହଉ, ଆଜି ପାଇଁ ରହିଲି। ଯଦି ଭଲ ଲାଗିଥାଏ ନିହାତି ଭାବରେ ଲାଇକ୍ କରନ୍ତୁ। ଯେଉଁମାନେ ବି ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆଉ ବେଲ୍ ଘଣ୍ଟିଟା ନିହାତି ଭାବରେ ଦବାଇବେ ଆଉ କମେଣ୍ଟ କରି କହିବେ କେମିତି ଲାଗିଲା ଆଜିର ଭିଡ଼ିଓ। ରହିଲି, ନମସ୍କାର, ଜୟ ଜଗନ୍ନାଥ। Thank you for watching, bye bye.